ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନଙ୍କୁ ମୁଁ ମୋ ଝିଅ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଗର୍ଭାବସ୍ଥା ସମୟରେ ଆମ ମନରେ ଅନେକ ଆଶା ଥାଏ କି ଛୁଆଟି ଯେତେବେଳେ ବାହାରକୁ ଆସୁଛି, ସେତେବେଳେ ହୃଷ୍ଟପୃଷ୍ଟ ହେଇକି ଜନ୍ମ ନେଇଥାଉ, ଶିଶୁଟି ସୁନ୍ଦର ନେଇକି ଜନ୍ମ ନେଇଥାଉ, ତା ସହିତ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଥାଉ। ଯଦିଓ ଶିଶୁର ରଙ୍ଗ ବାପା ମାଙ୍କର ଜିନ୍ ଉପରେ ନିର୍ଭର କରେ, ତଥାପି କିଛି ଖାଦ୍ୟ ପାନୀୟ ଏଇଭଳି ଅଛି ଯାହାଦ୍ୱାରା ଶିଶୁର ରଙ୍ଗ, ଶିଶୁର ବିକାଶ ବହୁତ ଭଲ ଭାବରେ ହୋଇଥାଏ ଆଉ ଶିଶୁ ବହୁତ ସୁନ୍ଦର ହୃଷ୍ଟପୃଷ୍ଟ ହେଇକି ବାହାରକୁ ଆସିଥାଏ। କାହିଁକି ନା ଆମର ପାରମ୍ପରିକ ଖାଦ୍ୟ, ଆମର ଜୀବନଶୈଳୀ ଶିଶୁର ତ୍ୱଚା ଆଉ ତାର ସାମଗ୍ରିକ ସୌନ୍ଦର୍ଯ୍ୟ ଉପରେ ବହୁତ ପ୍ରଭାବ ପକେଇଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି ମୁଁ ମୋ ଗର୍ଭାବସ୍ଥାରେ କ'ଣ ଖାଉଥିଲି ଆଉ ଯାହାଦ୍ୱାରା ଶିଶୁର ରଙ୍ଗ ସଫା ଗୋରା ହୋଇଛି। ଆମ ଦେଶରେ ପୁରାତନ କାଳରୁ ବିଶ୍ୱାସ ଅଛି କି ଗର୍ଭାବସ୍ଥା ସମୟରେ କ୍ଷୀର ସହିତ କେଶର ମିଶାଇ ପିଇଲେ ଶିଶୁର ତ୍ୱଚାର ରଙ୍ଗ ସଫା ହୋଇଥାଏ। ତେଣୁକରି ଆପଣମାନେ ଗୋଟେ ଗ୍ଲାସ ଉଷୁମ କ୍ଷୀରରେ ରାତିରେ 2ରୁ 3ଟି କେଶର ପକେଇ ଆପଣମାନେ ତାକୁ ପିଇପାରିବେ। ଏହା ମାକୁ ଭଲ ନିଦ୍ରା ଦେଇଥାଏ ଆଉ ତା ସହିତ ଶିଶୁର ରଙ୍ଗ ସଫା କରିବାରେ ବି ସାହାଯ୍ୟ କରିଥାଏ। ଯଦି ଆପଣମାନେ କେଶରକୁ ଆଫୋର୍ଡ କରିପାରୁନାହାନ୍ତି, କେଶର ଯଦି ଆପଣଙ୍କ ପାଖରେ ନାହିଁ କିମ୍ବା ଆପଣ ତାକୁ ପିଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଗୋଟେ ଦେଶୀ ଘରୋଇ ଯୋଗାଡ଼ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଗର୍ଭରେ ଥିବା ଶିଶୁର ରଙ୍ଗ ବିଲକୁଲ ସଫା ହେବ, ପୁରା ଗୋରା ହେଇକି ଆପଣଙ୍କ ଛୁଆ ଜନ୍ମ ନେବ। ତେଣୁକରି ଆପଣ କ'ଣ କରିବେ ନା, ଆପଣ ପ୍ରତିଦିନ ସକାଳେ ଗୋଟିଏ ଲେଖାଏଁ ପଇଡ଼ ପାଣି ପିଅନ୍ତୁ। ପଇଡ଼ ପାଣିରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ଭରିକି ରହିଥାଏ, ଯାହାକି ବଡିକୁ ହାଇଡ୍ରେଟ୍ ରଖିବା ସହିତ ଶିଶୁର ରଙ୍ଗକୁ ଉଜ୍ଜଳ କରିଥାଏ। ତ ଆପଣମାନେ ଚାହିଁଲେ ନଡ଼ିଆ ଖାଇପାରିବେ, ନାଇଁ ତ ଆପଣମାନେ ଚାହିଁଲେ ପଇଡ଼ ପାଣି ପିଇପାରିବେ, ନଡ଼ିଆ ପାଣି ପିଇପାରିବେ, ବଟ୍ ୟାକୁ ବିଲକୁଲ ବି ଆପଣ ସ୍କିପ୍ କରନ୍ତୁନି। ତୃତୀୟ ନମ୍ବର ଆସୁଛି ଭିଟାମିନ୍ ସି। ଆପଣମାନଙ୍କୁ ମୁଁ ବିଲକୁଲ ବି ଟାବଲେଟ୍ ଖାଇବା ପାଇଁ କହୁନି। ଭିଟାମିନ୍ ସି କୋଉଥିରେ ଥାଏ ନା, ଯେତିକ ଖଟା ଜାତୀୟ ପଦାର୍ଥ ସେଥିରେ ଥାଏ ଭିଟାମିନ୍ ସି। ଖାସ କରି ଅଁଳା ଆଉ କମଳାରେ ଭରପୁର ମାତ୍ରାରେ ଭିଟାମିନ୍ ସି ରହିଥାଏ। ତେଣୁକରି ଯଦି ଆପଣ ଅଁଳା କିମ୍ବା କମଳାର ଜୁସ୍ ନେଉଛନ୍ତି ସବୁଦିନ, ତାହେଲେ ଶିଶୁର ରଙ୍ଗ ସଫା ଆଉ ଚିକଣ ହେଇଥାଏ। ଆଉ ଗୋଟେ କଥା ହେଉଛି, ଶିଶୁର ଶାରୀରିକ ସୌନ୍ଦର୍ଯ୍ୟ, ଶାରୀରିକ ବୃଦ୍ଧି ପାଇଁ ପ୍ରୋଟିନ୍ ନିହାତି ଭାବରେ ଜରୁରୀ। ଯେମିତି ଆମ ବଡି ପାଇଁ ପ୍ରୋଟିନ୍ ଦରକାର, ସେମିତି ତା ବଡି ପାଇଁ ମଧ୍ୟ ପ୍ରୋଟିନ୍ ଦରକାର। ଖାସ କରି ସେଇଥିପାଇଁ ଆପଣ ସବୁଦିନ ଦୁଇଟି ଲେଖାଏଁ ଅଣ୍ଡା ନିହାତି ଆପଣଙ୍କ ମିଲ୍ରେ ସାମିଲ କରନ୍ତୁ। ଅଣ୍ଡା ଖାଇବା ଦ୍ୱାରା ଶିଶୁ ହୃଷ୍ଟପୃଷ୍ଟ ହେଇକି ବାହାରକୁ ଆସିଥାଏ। ଯଦି ଆପଣ ପ୍ରେଗନେନ୍ସି ସମୟରେ ଡ୍ରାଇ ଫ୍ରୁଟ୍ର ସେବନ କରୁଛନ୍ତି, ଯେମିତିକି କାଜୁ, ବାଦାମ, ଅଖରୋଟ, ଏଇସବୁର ଯଦି ମାନେ ଆପଣ ସେବନ କରୁଛନ୍ତି, ମନେ ରଖିଥିବେ ୟାଠୁ ବେଶୀ ପାୱାରଫୁଲ୍ ହେଉଛି ଅଳସୀ। ଯଦି ଆପଣ ଏସବୁ କନଜ୍ୟୁମ୍ କରିପାରୁନାହାନ୍ତି, ତାହେଲେ ଆପଣ ଅଳସୀକୁ ବିଲକୁଲ ଡେଫିନାଇଟଲି ଆପଣଙ୍କ ଖାଇବାରେ ସାମିଲ କରନ୍ତୁ। ନହେଲେ ନାହିଁ ଆପଣ ଅଳସୀର ଲଡ଼ୁ ବି ବନେଇ ପାରିବେ। ଆମେ ଯେମିତି ଖାଉଛେ ରାଶି, ସେଇଭଳିଆ ହେଉଛି ଦେଖିବା ପାଇଁ ଅଳସୀ। ଆଉ ତାକୁ ଆପଣ ଗୁଡ଼ରେ ଲଡ଼ୁ ବନେଇକି ରଖିନିଅନ୍ତୁ। ଯେମିତିକି ଆମେ ଖଜା ବନଉଛେ, ସେ ଯେଉଁ ରାଶି ଖଜା ବନଉଛେ, ତ ସେଇଭଳି ଭାବରେ ଅଳସୀକୁ ରୋଷ୍ଟ କରିକି ଗୁଡ଼ ବନେଇକି ତାକୁ ଆପଣ ଛୋଟ ଛୋଟ କରିକି ଲଡ଼ୁ ବନେଇକି ରଖନ୍ତୁ। ସବୁଦିନ ସେଥିରେ ଦୁଇଟି ଲେଖାଏଁ କନଜ୍ୟୁମ୍ କରନ୍ତୁ। ଏଥିରେ ଓମେଗା 3 ଅଛି, ଯେଉଁଟାକି ବେବି ପାଇଁ ବହୁତ ଭଲ, ମାର ଶରୀର ପାଇଁ ବି ବହୁତ ଭଲ। ଏହା କେବଳ ଶିଶୁର ତ୍ୱଚାକୁ ନୁହେଁ, ତାର ଶରୀରକୁ ମଧ୍ୟ ପୋଷଣ ଦେଇଥାଏ। ତ ମୁଁ ମୋର ପର୍ସନାଲ ଟିପ୍ସ ଆପଣମାନଙ୍କୁ ଟିକେ ଦେବାକୁ ଚାହିଁବି କି ଯେତେବେଳେ ମୋ ଗର୍ଭରେ ଛୁଆ ଥିଲା, ସେଇ ସମୟରେ ମୁଁ ବହୁତ ହାପି ରହୁଥିଲି ଆଉ ତା ସହିତ ବହୁତ ମାତ୍ରାରେ ପାଣି ପିଉଥିଲି। ଯେମିତିକି ପାଖାପାଖି 2 ଲିଟର ବଟଲ ବାଲା ପାଣି ମୁଁ ଉଷୁମ ପାଣି ପିଉଥିଲି। କାହିଁକିନା ଯେହେତୁ ଝିଅ ସମୟରେ ମୋର ଖାଇବା ଡାଇଜେସନ୍ ହେଉନଥିଲା, ବଟ୍ ପୁଅ ସମୟରେ ମୋର ଡାଇଜେସନ୍ ହେଇଯାଉଥିଲା, ତ ସେଥିପାଇଁ ମୁଁ ଏନି ଟାଇମ୍ ଉଷୁମ ପାଣି ପିଉଥିଲି। ତ ଉଷୁମ ପାଣି 2 ଲିଟରକିଆ ବୋତଲ ପାଖାପାଖି ଚାରୋଟି ଖଣ୍ଡେ ମୁଁ ପିଇ ଦେଉଥିଲି, ମାନେ ପାଖାପାଖି 8 ଲିଟର ମୁଁ ପାଣି ପିଉଥିଲି ଗୋଟେ ଦିନରେ। ଯଦି ମା ଟେନସନ୍ ନିଏ, ମା କାନ୍ଦ ବୋବା କରେ, ତାହେଲେ ଗର୍ଭରେ ଥିବା ଛୁଆ ଉପରେ ୟାର ପ୍ରଭାବ ଡେଫିନେଟଲି ପଡ଼ିଥାଏ। ଅଧିକ ଚା, ଅଧିକ କଫି ବିଲକୁଲ ବି ସେବନ କରନ୍ତୁ ନାହିଁ, ଖାସ କରି ପ୍ରେଗନେନ୍ସି ସମୟରେ। ଏଟା ବେବିର ତ୍ୱଚା ଉପରେ ଇଫେକ୍ଟ ପକେଇବ। ସୁସ୍ଥ ରୁହନ୍ତୁ, ହେଲ୍ଦି ଖାଇବା ଖାଆନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଡେଫିନେଟଲି ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ଏତିକି। ଯେଉଁ ମା ମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।